Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ପ୍ରବଳ ଗରମ କରୁଛି ନା ସାଙ୍ଗମାନେ? ଓ, ଟିକେ ବସିଯାଏ। ଖିଆପିଆ ସରିଗଲାଣି, ତା ବାପା ବି ଖାଇସାରିଲେଣି। ଏଠି ମୋ ହାଇ କର ବାପା। ବାଁ ହାତରେ କରନ୍ତିନି, ଡାହାଣ ହାତରେ ଖାଉଛି ସେ। ତ ଏବେ ହେଲା ସମୟ 10ଟା 10, କିନ୍ତୁ ଖରାଟା ଆଜି ବେଶୀ ନାହିଁ, ହଁ ନା ଛୁଆ? କିନ୍ତୁ ଗୁଳୁଗୁଳି କରୁଛୁ। ପାଖି ବି ଆସିସାରିଲାଣି, ତା ରୂପ ଦେଖିଏ ନା। ଟୁଁ ଆସି ପ୍ୟାଣ୍ଟ ସାର୍ଟ ପାଲଟି, ଗାଧେଇ ପାଧେଇ ମୋବାଇଲର ଗେମ୍ ଖେଳିବାରେ ବ୍ୟସ୍ତ। ଆମ ପୁଅ ଯାଇଥିଲା ମାଆକୁ ନେଇକି ଶାଢ଼ୀ ଆଣିବା ପାଇଁ ଏଠି ଗାଁରେ ଜଣଙ୍କ ଦୋକାନ। ତ ମାଆକୁ ସେଇଠି ଛାଡ଼ି ଦେଇକି ପଳେଇ ଆସିଲା। କହିଲା ମୁଁ ଖାଇ ନାହିଁ, ଖାଇନି। ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିକି ସ୍କୁଟିରେ ନେଇକି ଯାଇଥିଲା ମାଆଙ୍କୁ ଛାଡ଼ିତେ। ସେଠି ଛାଡ଼ି ଆସି ଖାଉଛି, ଖାଇକି ଯିବ ମାଆକୁ ଆଣିତେ। ଆଜି ମୁଁ ଆପଣଙ୍କୁ ବଢ଼ିଆ ଗୋଟେ ଜିନିଷ ଦେଖେଇବି। କ'ଣ କହିଲେ? ଆମର ଆଜି ଚିଙ୍ଗୁଡ଼ି ମାଛ ଆସିଛି ଗାଁରୁ। ବାପା ନେଇଛନ୍ତି, କିଲେ ଚିଙ୍ଗୁଡ଼ି ନେଇଛନ୍ତି। କେତେ ଲୋ ବାପା, କେତେ ଟଙ୍କା? 200 ଟଙ୍କା କିଲୋ। ତ ଟିକିଏ ସାଇଜ୍ର ବଡ଼ ଅଛି। ତ ସେଇଟା ତ ମାଛ ବାଛିବାକୁ ମୋତେ କେତେ ସମୟ ଲାଗିବ ମୁଁ ଜାଣିନି। ଗ୍ୟାସ୍ରେ ଯାଉଛି ପୁରା ଭାତ ବସେଇଦେବି, ମାଛ ଟିକେ ବାଛିଦେବା। ହଁ, ଚିଙ୍ଗୁଡ଼ି ମାଛ ଭାଜିବି। ଦେଖନ୍ତୁ, ମାଛ ବାଛା ସରିଗଲାଣି। ମୋତେ ପୁରା ଘଣ୍ଟାଟେ ସମୟ ଲାଗିଲା। ଆଉ ଦେଖେଇବି କ'ଣ ମାଛ ବଛା। ଏ ତ ମାଛ ବାଛିକି ଆଇଲି, ଯାଉଛି ଗ୍ୟାସ୍ରେ ଭାଜିଦେମି। ଆଉ ଚୁଲିକି କେତେବେଳେ ଯିବି? 12ଟା ବାଜିଲାଣି। ମୁଁ 12:30 ବେଳକୁ ବାପା ଛାନିଆ ହେଇଯିବେ। ପଖାଳ ତ କରିଛି। କ'ଣଟା? ମୋ ପୁଅ ଗୋଟେ କାରସାଦି କରିଛି, ଚାଲନ୍ତୁ ଦେଖେଇବି।
ଏଇ ପୁଅର ସାଇକେଲ କେତେ?
ସାଇକେଲ ଗୋଟେ ଆଣିଥିଲା, ସାଇକେଲଟା ତାର କ'ଣ ପମ୍ପ ରହୁନି। ଆଉ ହେଇ ଉଛୁଣି ସ୍କୁଟିର ବାପ ପୁଅ ନେଇକି ଯିବେ। ହେଲେ ମୋତେ ଓହ୍ଲେଇକି ଯା, ବଡ଼ ଠକ ବୋଉ, ମୁଁ ଯାଇପାରିବିନି। ଥକିଗଲି ମାଛ ବାଛି। ବଡ଼ ଗାଡ଼ି ନେବ ନା ସ୍କୁଟି ନେବ? କେତେ ସୁନ୍ଦର ଡିଜାଇନର ସାଇକେଲଟା ଥିଲା। ଯଦି ଏଇଟା ସଜ ହେବ, ସଜ କରିଦେବ ଛୁଆ। ହେଲା, ଟିକେ ଅସୁବିଧା ହେଇଛି, ଦୋକାନରେ ଦେଖେଇଲେ କହିବନି ନା? ଆଉ ଆମ ଗାଁରେ ଏମିତି ଗୋଟେ ଛୁଆଟେ ବସିଛି ବି, ସିଏ ଆସିଥିଲା ତ ତାର ସେଇ +2 ପାଇଁ ତା ବାପା ତାକୁ ଡାକିଥିଲେ, କହିଲେ ଟିକେ ବୁଝିବା ପାଇଁ। ଓ ତ ଲେଟ୍ ହେଇଗଲା ସେଠି କଥା ହେଇକି। ତାପରେ ମୁଁ ଯାଇକି ମାଛ ବାଛିଲି। ଆଉ ଚୁଲିର ମାଛଟା ଭଲ ହେଇଥାନ୍ତା। ଚିଙ୍ଗୁଡ଼ି ମାଛ ଖାଲି ଭଜା କରିଦେମି ଛୁଆ, ଆଉ କିଛି କରିବିନି। ତ ପଖାଳ ଆମର ଖାଇବା ଖାଲି, ତା ବାପା ଯାହା ଭାତ ଖାଇବେ। ମା କିଛି ଖାଇବ ଲୋ? ପଖାଳ ନା ଭାତ? ପଖାଳ ଖାଇବ ନା? ପାଖି ଶୋଇଗଲାଣି, ଶୋଇଗଲାଣି। ମୁଁ ଗେଟ୍ଟା ଖୋଲେ। ଧଳା ବିଲେଇ ଯା, ଭଲ ଜିନିଷ ପାଇବୁ। ରୁହ ନା, ବାପୁନୁ କୁହ ଧରେଇ ଦବ। ବାପୁନ ଟିକେ ରହ ତ ବା। ହଁ, ଯା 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 ବା ଯା, ଏଇ ଟୁକୁନ ଧରେଇ ଦବ। ଆଉ ମାଲୋ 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 ଲୋ, ଦେଖିକି ଲୋ। ବଡ଼ ଗାଡ଼ିଟା ନ ନେଇକି ସ୍କୁଟିଟା ନେଇକି ଯାଉଛନ୍ତି। ଏ ନା, ତାର କ'ଣ ପମ୍ପ ରହୁନି। ଆଉ ସେ ଆଉଥରେ ଦେଖ। ମଲା ଇଏ, ତାର ଆଉ ଭୁଲଟା କ'ଣ? ସାଇକେଲ ଖରାପ ହେଲା, ତାର ଦୋଷ। ହଁ, ଆଇଲାକୁ ତାର ଆଇବ, ତମେ ସ୍କୁଟର ଆଇବ ଆଉ ତାକୁ ଧରେଇ ଦେବ। ମୋ ଛୁଆ ଚଲେଇକି ଆଇବ ନା ଖରାରୁ। ଇଏ ମା, ତା ପେଡେଲଟା ତା ବେକ ପାଖକୁ ରହୁଛୁ ନା।
ଥାଉ, ଆଉ ଟିକେ ଆଡ଼କୁ ଦିଅ। ହଁ, ହେଲା, ରଖ, ରଖ, ହଁ, ଥାଉ, କିଛି ହବନି। ଆସ୍ତେ ଯିବୁ, ଆସ୍ତେ ଯିବୁ।
ଧୀରେ ଧୀରେ ଯିବୁ ଧନ, ବାପା ଧରି ନାହାନ୍ତି ଗାଡ଼ି। ତାଙ୍କ ସାଇକେଲ ଚାଳାର ମାଛଟାକୁ ଗ୍ୟାସ୍ ପାଖରେ ରଖିଦେଇକି ପଳେଇଛି। ମା ତାଙ୍କର ଛାନି ହେଉଛନ୍ତି। ଟିକେ ଚାଲିଆ, ଶାଢ଼ୀଟା ଦେଖିବୁ। ମା ଶାଢ଼ୀ ନେଇକି ଆସିଛନ୍ତି, ଚାଲନ୍ତୁ ଯିବା ଟିକେ ଶାଢ଼ୀ ଦେଖିଦେଇ ଆସିକି ଆଉ ଚୁଲି ଲଗେଇବାନି, ଗ୍ୟାସ୍ରେ ଭାତ। ସେଇ କଥା ତ ଖୋଲିବ, ତାର ପୁରେଇବ। ଦୁଇଟା ଆଣିଛ ନା? ଦେଖ ଆଗଟା ଏରକମ, ମାନେ ଦେହଟା ସାରା ଏଇରକମ ନା? ତା ଆଞ୍ଚଳଟା ଅଲଗା। କେତେ ଦୁଇଟା ଏମିତି କେତେ? ଗୋଟେ ଗୋଟେ 200 ଟଙ୍କା। ତମର ସବୁଜଟା ଛାଡ଼ିବନି, ସବୁଜ କଲରଟା ଛାଡ଼ିବନି ନା? ତ ନା, ବଡ଼ ପତଳା ହେଇଛି, ବଢ଼ିଆ ନୁହେଁ ନା?
ହଁ ପରା, ସେଇନା ମୁଁ ଦେଖିକି ଆଣୁଛି। ତମେ ନେଇଯାଅ ବଡ଼ମା, ପିନ୍ଧିବ।
ଡାଡି କେତେ ଟଙ୍କା ଦେଲେ? 200? ତମେ 200?
ମୁଁ ଦେଇନି, ମୋର ତ ନାହିଁ।
ହଁ, ଆଣୁଛନ୍ତି ସେ ଖରାଟା ପିନ୍ଧିବା, ଆଉ 200 ଟଙ୍କା ଦବ। ଆଉ ମାଛ 200 ଗଲା, ଶାଢ଼ୀ 200, 400, 600। ଆଁ ରେଣ୍ଡାମ ଖର୍ଚ୍ଚ କରିବା। ଆଉ ଅଛି ନା ପଇସା? ଭଲ ହେଇଥିଲା ମା ଶାଢ଼ୀ ଗୁଡ଼ା, ଭଲ ହେଇଛି, ଭଲ ହେଇଛି ନା? 200 ଟଙ୍କିଆ ଆଉ ପତଳା ପତଳା ହେଇଛି ଆଉ ବଢ଼ିଆ ହେଇଛି। ଯାଅ, ସାବିତ୍ରୀ ବ୍ରତର ବାପା ଦେଲେ ତୁମକୁ, ଦେଖୁଛ ତ? ଦେଖିଲେ ନା, ମାଆଙ୍କ ଶାଢ଼ୀଟା ଭଲ ହେଇଛି ନା ସାଙ୍ଗମାନେ? ବଢ଼ିଆ ହେଇଛି ନୁହେଁ ନା? ପତଳା ପତଳା ହେଇଛି। ଚାଲନ୍ତୁ ମାଛ ଭାଜିବା, ମାଛ ଭାଜିଦେବା, ପଖାଳ ଖାଇଦେବା। ତା ବାପା ତାଙ୍କର ଭାତ ଖାଇବେ। ଏଠି ଭାତ ବି ଫୁଟିଲାଣି, ମୋର ଚାଉଳ ଦେଇଦେଇଛି। ଏତେ ବ୍ୟସ୍ତ ଆଜି ସକାଳୁ, ମାନେ ଝାଳରେ ପୁରା ଲଥପଥ ହେଇଗଲେଣି। ଆହାରି ଭିତରେ ମୋ ଛୁଆ ତାର ଆଜି ଅଣ୍ଡା ଭାତ ଖାଇକି ଯାଇଥିଲା ପାଖି। ଆଉ ମୁଁ ଆସିଲାରେ ମୁଁ କହିଲି, ମୁଁ ଜହ୍ନି ପୋଡ଼ା ଆଳୁ, ହଁ, ଜହ୍ନି ପୋଡ଼ା ଆଳୁ ଦେଇକି ଖାଇଲି ଭୁଜା। ମୁଁ କହିଲି, ତୁ ଖାଇବୁ ନା? କହିଲୁ, ନା ନା, ମୁଁ ଭାତ ଖାଇକି ଆସିଛି, ଆଉ ମୁଁ ଖାଇବିନି। ହଉ ତାହେଲେ ମୁଁ ଟିକେ ଗେମ୍ ଖେଳୁଛି। ମୋତେ ଦେଖେଇଥିଲେ, ଗେମ୍ ଖେଳୁଥିଲା। ଯେମିତି ସେ ଛୁଆଟା ଆସିଛି, ଖାଲି ଗାମୁଛା ପିନ୍ଧିକି ବସିଥିଲା, ଦୌଡ଼ିଛି ବେଡ଼ରୁମ୍ ଭିତରକୁ। ତ ସେଠି ବସିକି ତାର ଗେମ୍ ଖେଳୁତେ ଖେଳୁତେ କେତେବେଳୁ ମୋ ଛୁଆ ଶୋଇଯାଇଛି। ଚାଲନ୍ତୁ ଦେଖିବି। ଶୋଇଗଲେ ଛୁଆମାନେ କେତେ ଦୟା ଲାଗନ୍ତି ନା। ତ ମା, ମୋ ଛୁଆ ତା ବାପା ସିଆଡ଼ୁ ଆସି କହୁଛି, ଛୁଆ ଶୋଇଗଲା ନା? ମୁଁ ଶୋଇଯାଇଛି ନା, ତ ଖାଇତେ ତ ଦେଲୁନି। ମୁଁ ତ ଖାଇଲାନି, ଆଉ ମୁଁ ଆଉ କ'ଣ କରିବି? ଆଉ ଚାଲନ୍ତୁ ପାଖି, ମୁଁ ତ ଖାଲି ଗପୁଡ଼ିଟା, ଆଉ ଗୋଟେ କଥା କହିକି ପାଞ୍ଚ ଆଡ଼େ ମେଲିଯିବି। ଚାଲନ୍ତୁ ଦେଖେଇବି ମୋ ଛୁଆ ତାର ଖେଳି ବୁଲି ନାଚି କୁଦି ଛୁଆ ମୋର ଶୋଇ ଯାଇଛି। ମୋ ଗେଲୁ, ମୋ ଛୁଆ ଉଠିଲାଣି। ମୋ ଗେଲୁଟା, ମୋ ଗେଲୁଟା, ମୋ ଧନଟା, ମୋ ଧନଟା। ଗରମରୁ ସେ ଘୁଡ଼ି ଘୁଡ଼ାକି ଶୋଇଛି। ଗେଲୁଟା ଥକି ଯାଇଛି ମୋ ଛୁଆ। ଆଜି ପୁଣି ଗାଡ଼ିରେ କେଇଠି ଓହ୍ଲଉଥିଲା ସ୍କୁଲ ପାଖରେ ନା ଗେଲୁ? ହେଁ, ସ୍କୁଲ ପାଖରେ ତା ବାପା କହୁଛନ୍ତି ସ୍କୁଟିରେ ଯାଇଥିଲା, ତ ତା ଗୋଡ଼ଟା ଏପଟେ କରିକି ଯେଉଁ ଓହ୍ଲଉଥିଲା ନା, ତାର ଖସରି ଗଲା, ବୁଦୁଘାତିକି ପଡ଼ିଲା। ସହଜେ ଟିକେ ମୋଟା ଛୁଆଟା। ତା ବାପା ଆସିକି, ଛୁଆଟା ମୋର କେତେ ଜୋର ପଡ଼ିଗଲା। ମୁଁ ଯେତେ ପାଟି କଲି, ଛୁଆଟା ପଡ଼ିଯାଉଛି, ଏରକ ଗାଡ଼ି ଚଲାଉଛ ନା? ସେ ତାର ଆମର ମାଛ ଏକା ଭାଜିବା, ପଖାଳ ଖାଇବା। ପଖାଳ ଠାରୁ ସୁଖ ଆଉ କେଇଠି ନାହିଁ ଏ ଗରମକୁ। ତାବା କୁଆଡ଼େ ଗଲା? ତାୱାରେ ଭାଜିଦେବା। ଫାଷ୍ଟ ଗଲା ହଳଦୀ, ତାପରେ ଗଲା ଲୁଣ ସ୍ୱାଦ ଅନୁସାରେ। ଭଲ ଭାବରେ ଏମିତି ଗୋଳେଇଦେବା। ମାନେ ଯେଦିନ କାମ ଥିବ ସେଦିନ ସମୟ ଖାଲି ଦୌଡ଼ିବ ଦୌଡ଼ିବ। କ'ଣ ହେଲା ଲୋ? ତାଟିଆ ବସା ଖାଇବି। ଧଳା ସୋରିଷ, କଳା ସୋରିଷ ନାହିଁ। ଶୋଇଗଲୁ ଆଉ ନା, ଏ 12ଟା 10 ହେଲାଣି, ଏବେ ଆଉ ଦୋକାନ ଯିବ ସିଏ। ଖରା ନାହିଁ ସାଙ୍ଗମାନେ ଦେଖନ୍ତୁ, କିନ୍ତୁ କେମିତିକା ଗୁଳୁଗୁଳି କରୁଛି। ବାପା ସେଠି ଗାଧେଇଲେଣି, ଟାଇମ୍ ହେଇଗଲାଣି 12:30। ମାଛ ଭଜା ବି ଦେଖନ୍ତୁ ମୋର ଫାଷ୍ଟ ଏଟା ତ ରଖିଛି, ଦେଖିଛି ଫାଷ୍ଟ ଥର ଦେଇଥିଲି, କେତେ ସୁନ୍ଦର ହେଇଗଲାଣି। କାଢ଼ିଦେବା। ଚିଙ୍ଗୁଡ଼ି ମାଛର ଗୋଟେ କଥା ମୁଁ ଆମ ମା କହିବେ ଶୁଣିବେ। ଆମ ମା କହିବେ ଚିଙ୍ଗୁଡ଼ି ମାଛର ଖୋଳପା ଛଡ଼ା, କିନ୍ତୁ ମୋତେ ଆଉ ତା ବାପାଙ୍କୁ ଚିଙ୍ଗୁଡ଼ି ମାଛ ଏତେ କଡ଼କଡ଼ି ଆବାଜ ହୁଏନି ନା। ତା ମାନେ ମୁଁ ରଖିଯିବି କିଛି। ଦେଖନ୍ତୁ, ଏଟା ହିଁ ରଖିଛି ନା, ଏଟା ହିଁ ଛଡ଼େଇ ଦେଇଛି, ଦେଖୁଛନ୍ତି ନା? ମୋତେ ଭଲ ଲାଗେ, ସେଥିପାଇଁ ଅଧା ଛଡ଼େଇଛି। ତ ବିରକ୍ତ ବି ହେଇଗଲାଣି ଗରମରେ। ମୁଁ ଅଧା ଛଡ଼େଇଛି, ଅଧା ସେମିତି ଭାଜି ତାକୁ। ଦେଖନ୍ତୁ, ଏଟା ହିଁ ଛଡ଼େଇ ଦେଇଛି ପୁରା, ସେଗୁଡ଼ା ହିଁ ଛଡ଼େଇ ନାହିଁ। ଗୋଟେ ଖାଉ, ତାର ବଡ଼ ପସନ୍ଦ ମୋ ଛୁଆର ନାଇଁ। ଦେଖନ୍ତୁ ଚିଙ୍ଗୁଡ଼ି ଭଜାରେ କେମିତି ପାଣି ବାହାରୁଛି। ତ ଗୋଟେ ଟିପ୍ସ ଦେବାକୁ ଚାହିଁବି, ଯେଉଁଟାକି ମୁଁ ପ୍ରଥମେ ପ୍ରଥମେ ହଇରାଣ ହେଇଛି, ଯେ ଯେତେବେଳେ ଆପଣ ଚୁଲିରେ ହେଉ ବା ଗ୍ୟାସ୍ରେ ହେଉ ବା ଇଣ୍ଡକ୍ସନ୍ରେ ହେଉ, ଯେତେବେଳେ ଚିଙ୍ଗୁଡ଼ିକୁ ଭାଜିବେ ନା, କେତେବେଳେ ଫ୍ଲେମ୍କୁ କମ୍ କରିବେନି ବା ଚୁଲିର ଯେ ନିଆଁ ଦେଇଥିବେ ଟିକେ କମ୍ କରିବେନି, କାହିଁକିନା ଘାଣ୍ଟିଯାଏ। ତାକୁ ଟିକେ ଫ୍ଲେମ୍ ପୁରା ହାଇରେ ରଖିବେ ଯେତେ ପର୍ଯ୍ୟନ୍ତ ତା ପାଣିଟା ନ ମରିଛି। ତ ଦେଖନ୍ତୁ, 1 ବାଜିବାକୁ ଆଉ 15 ମିନିଟ୍ ଅଛି। ପ୍ରବଳ ଭୋକ ମୋତେ ଲାଗିଲାଣି। ସହଜେ ଚିଙ୍ଗୁଡ଼ିର ବାସ୍ନା ଆସିଲାଣି, ପଖାଳକୁ ଚିଙ୍ଗୁଡ଼ି ବାସ୍ନା। ତା ବାପାକୁ ଫୋନ୍ କଲେ, ତା ବାପା କହିଲେ ଆମେ ଲେଟ୍ ହେବ, ତୁମର ଖାଇ ଖୁଆ ଦିଅ, ଆମେ ନେଇକି ବାଢ଼ି ବୁଢ଼ା ଦିଅ। ତ ପାଖି ଯାଇଛି ଗାଧେଇବାକୁ, ସେ ଗାଧେଇ ପାଧେଇକି ଆସୁ। ବାପା ମାଆଙ୍କୁ ଖାଇବା ଦେଇ ଆସିଛି। ଚାଲନ୍ତୁ, ମୁଁ କ'ଣ ଆଣିଛି ଖାଇବା ମା ଝିଅ ଦେଖେଇବି। ଟାଡ଼ାଙ୍ଗ! ଦେଖନ୍ତୁ, ପଖାଳ ପୁରା ବାସି ପଖାଳ ବି ନୁହେଁ, କମ୍ ଥିଲା। ତ ଭାତକୁ ଧୋଇକି ତା ଭିତରେ ଆଉ ଦୁଇଟା, ଅଳ୍ପ ଦୁଇଟା ଦେଇଛି ବାସି ପଖାଳ, ଆଉ ତୋରାଣି ଆଣିଛି, ବାସି ତୋରାଣି। ଏଠି ତ ଲୁଣ ଆମର କଢ଼ା ହେଇଥିଲା ଯେ ଶୁକ୍ରବାର ସରିନାହିଁ। ଆଉ ଏଠି ଚିଙ୍ଗୁଡ଼ି ଭଜା ଆଣିଛି, ପିଆଜ ଆଣିଛି, ରସୁଣ ଆଣିଛି, ଲଙ୍କା ଆଣିଛି 5ଟା, କାହିଁକିନା ରାଗ ଟିକେ କମ୍ ଅଛି, ମୁଁ ଟିକେ ଲଙ୍କା ଖାଏ ଅଧିକା। ତ ଯିଏ ଖାଇବ ମୋ ସହିତ ଶୀଘ୍ର ଶୀଘ୍ର ଆସନ୍ତୁ। ତ ସାଙ୍ଗମାନେ, ଦେଖିଲେ ନା ମୁଁ କେମିତି ପଖାଳ ଆଉ ଚିଙ୍ଗୁଡ଼ି ଭଜା ଖାଉଛି? ତ ଗରମର ବହୁତ ଦିନ ପରେ ଚିଙ୍ଗୁଡ଼ି ମାଛ ଭଜା ଆଉ ପଖାଳ ଖିଆ ହେଉଛି। ତ ପଖାଳଠୁ ତ ସୁଖ କେଉଁଠି ବି ନାହିଁ। ଗରମରେ ଯଦି କ'ଣ ଖାଇବାକୁ ଇଚ୍ଛା ଜଣକୁ କୁହାଯିବ, ତାହେଲେ ସେ ପଖାଳ ହିଁ ଚୁଜ୍ କରିବ। ନିଦ ବି ମୋତେ ଲାଗିଲାଣି, କାହିଁକିନା ରାତିରେ ଶୁଆ ଠିକ୍ ହେଇନି। ଆଉ ଇଏ ତାର ମାରାଣୀ ଯାଇଛି। ଏ ଗାଲୁ, ଶୀଘ୍ର ପାଲଟିକା। ତ ଆମେ ଯାଉଛୁ ଖାଇବା ପାଇଁ। ଖାଇସାରିଲା ପରେ ପୁଅ ତାର ସାଇକେଲ ଚେଞ୍ଜ କରୁଛୁ କି ସେଇ ସାଇକେଲ ନେଇକି ଆସୁଛୁ, ଦେଖେଇବି ଆପଣଙ୍କୁ। ମୁଁ ଆଗେ ଖାଇଦିଏ।
ଦେଖ ଚକା ଦେଖ।
ଭିତରେ ଡିଫରେନ୍ସଟା କିସ ରହିଲା?
ମୋଟା ଚକା ସେଟା।
ମୋଟା ଚକା, ରେଟ୍ ବି ଅଧିକା ତାଠୁ।
ରେଟ୍ ଅଧିକା ନା?
ହୁଁ, ଅଧିକା ଅଧିକା, 3000 ଟଙ୍କା ଅଧିକା।
8530।
8000?
7000।
ସେଇ ଡିସକାଉଣ୍ଟ ଅଛି 7000।
ବାପା, ବାପା, ତୁ କାଙ୍ଗାଳ କରିଦେବୁ ରେ।
ମୁଁ କିଛି
କରିବନି।
କାଙ୍ଗାଳ କରିଦେଲୁ ଆମକୁ। ଏବେ ବହି କିଣିବା ନା ସାଇକେଲ ପଇସା ଦବା ନା ସମର କୋର୍ସ ପଇସା ଦବା? ଏଟା କ'ଣ ପାଣି ନା ତା ଭିତରେ ଅଛି ନା?
ନା, ନବା।
ମାନେ ସାଇକେଲ ସାଙ୍ଗରେ ଦେଇଥିଲା ନା?
ଚାବିକାଟା।
ମାନେ ଦେଖୁଛନ୍ତି ନା ସାଙ୍ଗମାନେ, ମାନେ ଛୁଆ ବଢ଼ିଲେ ଖର୍ଚ୍ଚ କେରକ ବଢ଼େ। ସେଟା ନେଇଥିଲା 5500 ଟଙ୍କା।
ବାବା କହିଲେ
ଏଟା 8000 ଟଙ୍କା।
ଛିଡ଼ିଯିବ ପୁରା ବୁଢ଼ା।
ମାନେ କାଙ୍ଗାଳ କରିବାର ତାର। ସେଇଥିପାଇଁ ତ ମାଇଁ ଏକା କହୁଥିଲେ, କହିଲେ ଏତେ କମ୍ କାହିଁକି ନେଲା? ଶସ୍ତାରେ ହିନସ୍ତା। ତା ନେଇକି ଆସିଥିଲା, ଯାହା ହଉ ପସନ୍ଦ ଥିଲା। ବାବାରେ, ଗୁଳୁଗୁଳି, ଆଜି ବର୍ଷା ହବ। ତ ବାପା ନେଇକି ଗଲେ, ବାପା କେମିତି ଆଇଲେ ନା?
ମାନେ ବାପା।
ମାନେ ତୁ ଚଲେଇଲୁ, ବାପା ଧରିକି ବସିଲେ। ବାପ ଋଣ ସୁଝି ପାରିବୁନି ରେ ଧନ। ଏଇରକ କ୍ୟାରିୟର ଲଗେଇବନି, ହଲିବ ନା? ଆଁ?
ସେ କହିଲେ କ୍ୟାରିୟର ଲଗେଇନା ଆହୁରି ପଇସା ନେବେ।
କ୍ୟାରିୟର ଲଗେଇଲେ କେତେ ପଇସା?
300 ଟଙ୍କା ଅଧିକ।
300 ଟଙ୍କା ହେନେ ବି ଲଗେଇ ଆଣିବା ପଇସା ହଉ।
ମୁଁ କହୁଥିଲି ନଗେଇ।
ତ ମୁଣ୍ଡଟା କାମ କରୁନି କି ବାପା? ଏଇଟା ଭାଙ୍ଗିଯିବ। ଧର ଟ୍ୟୁସନ ରଖିଥିବୁ ବ୍ୟାଗଟା, ମାନେ ସାଇକେଲଟା, କିଏ ଗୋଟେ ଆଇଲା ପିଟିଦେଲା।
ପିଟୁନୁ, କେତେ ପିଟୁ ପିଟି।
ଭାଙ୍ଗିବନି ନା?
ନା, ଏଟା ପ୍ଲାଷ୍ଟିକ।
ହେନେ ବି କେତେବେଳେ ପଇସା ହେନେ ଲଗେଇଦେବ।
କିଛି କିଛି।
କିଛି।
ଲୋ, ଇଏ ଏଇରକ ହର ମାନେ ଦେଖ, ପଇସା ଅଧିକା, ଜିନିଷ କେତେ ମାନେ କମଜୋର। ଆମ ବେଳେ ଆମ ସାଇକେଲ, ଓହୋ।
ଉଡୁଛୁ ମାନେ।
ହେଁ, ତୁ ବାପା ଆଉ କହିବୁନି ମୋର ପମ୍ପ ଯାଉଛୁ, ଇଏ ଯାଉଛୁ। ତା ମାନେ ତା କ'ଣ କହ ତା ଲୁକ୍ଟା କମିଯାଉଛି।
କମି କମି ଯାଇଥାନ୍ତା।
ଏଟା ନଗେଇଲେ କମିଯିବ ନା, ଏଟା ତା ଷ୍ଟାଇଲ ଏଇଆ।
ତ ବାପା, ସେଟା ଠାରୁ ଏଟା ଛୋଟ ଲାଗିছে କ'ଣ?
କେଟା?
ସେ ସାଇକେଲଟା ଟିକେ ଉଚ୍ଚା ଥିଲା, ଏଟା ନିଚା।
ଏଇଟା ତାଠୁ ଉଞ୍ଚା କରିବୁ ନା, ଦେଖିବୁ ନା ଏଇଟା।
ନା।
ହଁ ନା। ଓ, ପାଣି ବୋଟଲଟା ଏଇରକ ରହିବ, ମାନେ ଏଇଟା ଦେଇଛି ତାର କମ୍ପାନୀ ବାଲା।
ତାର ଗଭର୍ଣ୍ଣମେଣ୍ଟ ଦେଇଛି।
ଭାଙ୍ଗିଯିବ।
କିଏ ଜାଣେ ବାବା।
ନା।
ଚକାଟା ଠିକ ହଉନି।
ନା, ସେଟା ସେଇ କର।
ହଉ, ସେ ଶାନ୍ତିର ଇଏ କର, ଆଉ ତୁ ହୋଲା ହୋଲା କରନା। ଦେଖିକି ଆଣିଲ, ଦେଖି ଚାଲ, ଖିଆ ପିଆ କରିବ। କେମିତି ଲାଗୁଛି? ଭଲ।
ସେ ଗୋରୁ ସାଇକେଲଟା କାଢ, ମୁଁ ଗାଡ଼ିଟା।
ସେ ସାଇକେଲଟା କାଟିଦେ ଏଠି, ବାପା ଗାଡ଼ି ଉଠୁ। ଖର୍ଚ୍ଚ ଉପରେ ଖର୍ଚ୍ଚ କରିଦେଇ ପୁଅ ଚାଲି ଆଇଲା ସାଇକେଲ ଉପରେ ସାଇକେଲ। ଏଟା ଆଉ ଚେଞ୍ଜ କରିବୁ ନା?
ନା।
କରିବୁନି?
ଏଟା ସେଟା ପାଇଁ ଚେଞ୍ଜ।
ଆଁ, ଆଉ ଚେଞ୍ଜ କର ବାପ, ଯେଦିନ ଯା ଅଛି ଚେଞ୍ଜ କରୁଥିବୁ ଆଉ।
ଏଟା ଚେଞ୍ଜ ହେଇକି ଆସିବ ସେ ଯେ ଇଏର ବାଲା।
ଗିଅର ବାଲା 35। ଖଟ କର, ଖଟ କର ସାଇକେଲଟା, ଉଠ ଚେୟାରଟା। ପୁଅର ସାଇକେଲଟା କେମିତି ଲାଗିଲା କହିବେ। ଏକ ଛୁଆ ବଢ଼ିଲେ ପଇସା ବି ଖର୍ଚ୍ଚ କରେଇବେ। ଏବାଟେ ପାଠ ପଢ଼ା, ସେପଟେ ସାଇକେଲ ଖର୍ଚ୍ଚ ବଢ଼େଇ ଦେଲା ମୋ ପୁଅ। ରାମ ରାମ। ମନେ ମନେ ବହୁତ ଖୁସି ହେଉଥିବ, ମାନେ ଦେଖା ହେଉଛି ମୁଁ ତୋର ବହୁତ ଚିନ୍ତା କରୁଛୁ, ମନେ ମନେ ଭାରି ଖୁସି ହେଉଛୁ। ଆସିଗଲା। ତ ଆଜି ବ୍ଲଗ୍ ସାଙ୍ଗମାନେ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Tata, bye bye.